ରୋହିତଙ୍କୁ ଅଧିନାୟକ ପଦରୁ ହଟାଇଲେ ଏବେ ନିଜେ ହେବ ଆଉଟ୍, ମୁଖ୍ୟ ଚୟନକର୍ତ୍ତାଙ୍କ ଉପରେ ଆକ୍ସନ ନେବ ବିସିସିଆଇ। ଭାରତୀୟ କ୍ରିକେଟ ଦଳ ମଧ୍ୟରେ ବର୍ତ୍ତମାନ ଏକଦିବସୀୟ ଅଧିନାୟକତ୍ୱକୁ ନେଇ ଏକ ଉଷ୍ମ ବିତର୍କ ଚାଲିଛି। ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମାନ ଗିଲ୍ଙ୍କୁ ଏକଦିବସୀୟ ଅଧିନାୟକ ନିଯୁକ୍ତ କରାଯାଇଛି। ଶୁଭମାନ ଗିଲ୍ଙ୍କୁ ନୂତନ ଏକଦିବସୀୟ ଅଧିନାୟକ ନିଯୁକ୍ତ କରିବା ପରଠାରୁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ନିରନ୍ତର ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। ଅଧିନାୟକ ଭାବରେ ତାଙ୍କର ଶେଷ ମ୍ୟାଚ୍ରେ ରୋହିତ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆକୁ ବିଜୟୀ କରାଇଥିଲେ। ଅଗରକରଙ୍କ କାର୍ଯ୍ୟକାଳ ଶେଷ ହୋଇପାରେ। ଏହି ଅଶାନ୍ତି ସମ୍ପର୍କରେ ପୂର୍ବତନ ଇଂଲଣ୍ଡ ଦ୍ରୁତ ବୋଲର ଷ୍ଟିଭ୍ ହାର୍ମିସନ୍ ଆଶଙ୍କା ପ୍ରକାଶ କରିଛନ୍ତି ଯେ ବିବାଦ ମଧ୍ୟରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ କାର୍ଯ୍ୟକାଳ ଶେଷ ହୋଇପାରେ। ହାର୍ମିସନ୍ କହିଛନ୍ତି, ଦୁର୍ଭାଗ୍ୟବଶତଃ ମୁଁ ଭାବୁଛି ଏହା ଅଜିତ ଅଗରକରଙ୍କ ପାଇଁ ଏକ ଅବ୍ୟବସ୍ଥିତ ଶେଷ ହୋଇପାରେ। ଯଦି କେହି ଏଠାରେ ଜିତିବାକୁ ଚାହୁଁଛନ୍ତି, ତେବେ ମୁଁ ଭାବୁଛି ଏହା ପୂର୍ବତନ ଅଲରାଉଣ୍ଡର ଅଗରକର ନୁହେଁ, ବରଂ ପୂର୍ବତନ ଅଧିନାୟକ ରୋହିତ ହେବେ।